ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା ଫସଲ ବୀମା ଯୋଜନାର କେ ନେଇକରି ଗୋଟେ ନୂଆ ଅପଡ଼େଟ୍, ଯେନ୍ଟାକି ବିଭିନ୍ନ ସ୍ଥାନରେ ଯେନ୍ଟାକି ଶକ୍ତି ପ୍ରଦର୍ଶନ ନିମନ୍ତେ ବୈଠକ ଚାଲିଛେ, ଚାଷୀ ସମାବେଶ ଚାଲିଛେ। ଫସଲ ବୀମା ନାଇଁ ମିଲବାର, ଯେନ୍ଟାକି ଇନପୁଟ୍ ସବସିଡି ଲାଗି, ଜଳସେଚନ, ବୀମା, ଧାନ ବିକ୍ରି, ଇ ସମସ୍ୟା ମାନକେ ନେଇକରି ଗୋଟେ ଚାଷୀ ଭାଇମାନେ ଗୋଟେ ବୈଠକ କରିବେ। ଚାଲୁନ୍ ପୁରା ଡିଟେଲ୍ ଦେଖମା ତାର। ଏବଂ ଦେଖୁନ୍, ପିଏମ୍ କିସାନ୍ ଯେନ୍ ଅଛେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଯେନ୍ ଅଛେ, ଆପଣମାନେ ଯେନ୍ 12 ନମ୍ବର କିସ୍ତିଟା ବହୁତ ଜଲ୍ଦି ଆସବା, ତାର ଡିଟେଲ୍ ମଧ୍ୟ ଦେଖମା। ଏବଂ ଆପଣମାନେ ଏଇ ବର୍ଷ ଯେନ୍ ଫସଲ ବୀମା ଯୋଜନା ଇନ୍ସୁରାନ୍ସ ଭରିଛନ୍, ତାର କ୍ରପ୍ କଟିଂ କେଭେ କାଣା କାଣା ହଉଛେ, ପୁରା ଡିଟେଲ୍ ଆପଣମାନେ ଚାଲୁନ୍ ଦେଖମା। ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ଦେଖୁନ୍, ପହଲା ଯେନ୍ଟାକି ପିଏମ୍ କିସାନ୍ ଯୋଜନା 12 ନମ୍ବର କିସ୍ତିଟା ବହୁତ ଜଲ୍ଦି ଆସବା, ବହୁତ ଜଲ୍ଦି ସମସ୍ତ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଆସବା। 17 ତାରିଖ ଦେଖୁନ୍, ଆସନ୍ତା 17 ତାରିଖ ଆପଣଙ୍କର ଆକାଉଣ୍ଟକେ ଡାଇରେକ୍ଟ ପିଏମ୍ କିସାନର 12 ନମ୍ବର କିସ୍ତି ପଡ଼ିଯିବା। ଏବଂ ଏ ପିଏମ୍ କିସାନର କିଛି ସେଣ୍ଟର ମଧ୍ୟ ବନବା, ଯେନ୍ଟାକି 600ଟା ସେଣ୍ଟର ବନବା ନୂଆ କରି, ସେଟାକେ ନେଇକରି ମଧ୍ୟ 17 ତାରିଖ ସେଟା ବି ଉଦ୍ଘାଟନ ହେବା, ହେଲା, 11 ବଜେ ପଡ଼ବା। ଦେଖୁନ୍, ତାପରେ ଦେଖୁନ୍, ଆମର ଯେନ୍ ଫସଲ ବୀମା ଯୋଜନା ଅଛେ, ଫସଲ ବୀମାକେ ନେଇକରି ବିଭିନ୍ନ ଜାଗାନ ଯେନ୍ଟାକି ଶକ୍ତି ପ୍ରଦର୍ଶନ କରବାର୍ ଲାଗି ଯୋଜନା ଚାଲିଛି, ଯେନ୍ଟାକି ମିଟିଂ ହଉଛେ। ଦେଖୁନ୍, ନଭେମ୍ବର 1ରେ ହେବ ବିରାଟ ଚାଷୀ ସମାବେଶ, କୃଷକ ସଂଗଠନର ଶକ୍ତି ପ୍ରଦର୍ଶନ ନିମନ୍ତେ ବୈଠକ ବସିଛେ। ନଭେମ୍ବର 1 ତାରିଖ ଯେନ୍ଟାକି ବିରାଟ ଚାଷୀ ସମାବେଶଟେ ହେବା। ଦେଖୁନ୍, ରାଜବୁଡ଼ା ସମର କୃଷକ ସଂଗଠନର ଆହ୍ୱାନ କ୍ରମେ ଏଇଟା ବ୍ଲକ ସ୍ତରୀୟ ଗୋଟେ ମିଟିଂ ଥିଲା, ଯେନ୍ଟାକି ଦେଖୁନ୍, ସଂଗଠନର ଆବାହକଙ୍କ ଅନୁସାରେ ଯେନ୍ଟାକି ବୀମା, ଇନପୁଟ୍ ସବସିଡି, ଜଳସେଚନ, ଧାନ ବିକ୍ରି, ବିଦ୍ୟୁତ ସମସ୍ୟାକେ ନେଇକରି ଆଗାମୀ ଉପନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ। ଯେନ୍ଟାକି ପଦମପୁର ଆପଣମାନେ ଜାଣିଥିବେ, ଫେର ଥରେ ଉପନିର୍ବାଚନ ହେବା, ହେଲା, ସେମାନେ ଚେତାବନୀ ଦେଇଛନ୍। ଏବଂ ବୋଡ଼ାସମରର ଅଞ୍ଚଳର କୃଷି ସମସ୍ୟା ନେଇକରି ବୈମାତୃକ ମନୋଭାବ ନେଇ ଉଦ୍ବେଗ ପ୍ରକାଶ କରି ସମସ୍ୟାର ସମାଧାନ ନ ହେବା ଯାଏଁ କୌଣସି ନେତାଙ୍କୁ ବୋଡ଼ାସମର ମାଟିକୁ ପଶିବାକୁ ଦେବୁ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍। ଏଇଟା ବୋଡ଼ାସମର, ରାଜ ବୋଡ଼ାସମର ଥିଲା। ଦେଖୁନ୍, ତାପରେ ଦେଖୁନ୍, ଆପଣଙ୍କର ଯେନ୍ ଅଛି ନଭେମ୍ବର 1ରେ କୃଷକ ସଂଗଠନ, ଏଇଟା ପଦମପୁର ଜାଣିଲେ, ପଦମପୁର ରାଜ ବୋଡ଼ାସମରର ଏଇଟା ମିଟିଂ ଥିଲା ବରଗଡ଼ ଡିଷ୍ଟ୍ରିକ୍ଟର। ତାପରେ ଦେଖୁନ୍, ତୁଟିନି ଫସଲ ବୀମା ଅଡ଼ୁଆ, ଯେନ୍ଟାକି ଧନୁଯାତ୍ରା ଉପନିର୍ବାଚନରେ ପଡ଼ିବ ପ୍ରଭାବ ବୋଲି ମଧ୍ୟ ଗୋଟେ ଏଇଟା ଚେତାବନୀ ଦେଇଛନ୍। ଯେନ୍ଟାକି ଦେଖୁନ୍, ବରଗଡ଼ର ଜିଲ୍ଲାରେ 2021 ମସିହା ଖରିଫ ଧାନ ଚାଷୀର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବାରୁ ବହୁତ ଚାଷୀ ବଞ୍ଚିତ ଅଛନ୍, ନାଇଁ ପାଇବାର୍। ଯେଉଁ କିଛି ଚାଷୀ ବୀମା ପାଇଛନ୍ତି, ସେମାନେ ପ୍ରକୃତ କ୍ଷତିପୂରଣ ପାଇନାହାନ୍ତି, ହେଲା। ଯେନ୍ ବୀମା ରାଶି ପାଇଛନ୍, ସେଟା ପ୍ରକୃତ ବୀମା ରାଶି ନେସେ, ଆଉ ଅଧିକା ପାଇବାର୍ କଥା। ସେଟା ବିବାଦକେ ନେଇକରି ବହୁତଟେ ଆନ୍ଦୋଳନ ଚାଲିଛେ। ତାର ସମାଧାନ କେବେ ହେବା ଏଟା ଜାଣି ନି ପାରବାର୍ କେହି, ହେଲା। ସେଥିର୍ଲାଗି ପୁଣି ଚାଷୀ ଭାଇମାନେ ଆନ୍ଦୋଳନ ଚାଲିଛେ, ସବୁବେଳେ ଚାଲବା ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ବୀମା ପୁରା ନାଇଁ ମିଲବାର୍ ପର୍ଯ୍ୟନ୍ତ। ଦେଖୁନ୍, ଯେନ୍ଟାକି ବୀମା କମ୍ପାନୀର 125ଟା ପଞ୍ଚାୟତ ଚାଷୀଙ୍କୁ 421 କୋଟି 13 ଲକ୍ଷ ଟଙ୍କା ଦେବା କଥା, ଏଯାଏଁ 116 କୋଟି, 116ଟା ପଞ୍ଚାୟତକେ ଯେନ୍ଟାକି 225 କୋଟି ଟଙ୍କା ପ୍ରଦାନ କରାଯାଇଛି, ହେଲା। 225 କୋଟି ଟଙ୍କା ପ୍ରଦାନ କରାହେଇଛେ, ବାକି ପଇସା ନାଇଁ ଦେବାର୍, ପଇସା ନାଇଁ ମିଲବାର୍ ଯାଏ ଚାଷୀ ଭାଇମାନେ ଏନ୍ତା ଆନ୍ଦୋଳନକେ ଓହ୍ଲଉଥିବେ ଏବଂ ଆନ୍ଦୋଳନ କରୁଥିବେ, ରାସ୍ତାରୋକ ମଧ୍ୟ ହେବା ଏବଂ ସରକାରଙ୍କ ପୁରା ବିରୁଦ୍ଧରେ ସେମାନେ ଶକ୍ତି ପ୍ରଦର୍ଶନ କରିବେ ବୋଲିକିରି ଗୋଟେ ବୈଠକ ମଧ୍ୟ ବସିଛନ୍। ଦେଖୁନ୍, ଆପଣଙ୍କର ଯଦି ଏରିଆରେ 2022ର ଯେନ୍ ଅଛେ, ଆପଣମାନେ ଯେନ୍ ଆପ୍ଲାଏ କରିଛନ୍, ଯେନ୍ଟାକି ଫସଲ ବୀମା ଯୋଜନା ଇନ୍ସୁରାନ୍ସ ଭରିଛନ୍, ସେଥିରେ କ୍ରପ୍ କଟିଂ ଲାଗି ଆପଣଙ୍କର ଏରିଆକେ କ୍ରପ୍ କଟିଂ ବହୁତ ଜଲ୍ଦି ଚାଲିଲାନ। ବିଭିନ୍ନ ଜାଗାନ କ୍ରପ୍ କଟିଂର ରିପୋର୍ଟ ତଦନ୍ତ କଲେନ ଅଫିସର ମାନେ, ହେଲା। ଆପଣଙ୍କର ଏରିଆ ମଧ୍ୟ ଯାଉଥିବେ, ଆପଣମାନେ ଦେଖୁଥିବେ ଠିକ୍ ହିସାବରେ କ୍ରପ୍ କଟିଂ ଯେନ୍ତା ହେବା, ସେଇ ହିସାବରେ ଆପଣମାନେ ଇନ୍ସୁରାନ୍ସ ପାଇବେ। ଆଉ କ୍ରପ୍ କଟିଂ ଯଦି ଠିକ୍ ନାଇଁ ହେଲା ବୋଲେ ଆପଣମାନେ ଇନ୍ସୁରାନ୍ସ ନାଇଁ ପାଉନ୍। ସେଥିଲାଗି ଠିକ୍ ହିସାବରେ ଆପଣମାନେ କ୍ରପ୍ କଟିଂ ଏରିଆକେ ଟିକେ ଦେଖିବେ, ସତର୍କ ରହିବେ। ଆଉ ପିଏମ୍ କିସାନ୍ ଟଙ୍କା ମଧ୍ୟ ବହୁତ ଜଲ୍ଦି ଆସବା, ହେଲା। ଧନ୍ୟବାଦ।